କୋଟଗଡ ରେ ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଧି ସଂଗ୍ରହ ଆରମ୍ଭ। କନ୍ଧମାଳ ଜିଲ୍ଲା ସମେତ ଆଜି କୋଟଗଡ଼ରେ ମଧ୍ୟ ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଧି ସଂଗ୍ରହ ଆରମ୍ଭ ହୋଇଛି। ଏହି ନିଧି ସଂଗ୍ରହ ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ହନୁମାନ ବାଟିକା କମିଟି ମିଶି ପୂର୍ବ ନିର୍ଧାରିତ ସମୟ ଅନୁସାରେ ଘର ଘର ବୁଲି ଆରମ୍ଭ କରିଛନ୍ତି। ସେମାନେ ଅଯୋଧ୍ୟା ଭବ୍ୟ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ନିଷ୍ପତ୍ତି ଅନୁସାରେ ଲୋକଙ୍କ ଆଗ୍ରହ ମୁତାବକ 10 ଟଙ୍କା, 100 ଟଙ୍କା ଏବଂ 1000 ଟଙ୍କା ଅନୁପାତରେ ସଂଗ୍ରହ କରାଯାଉଛି। ଦେଖନ୍ତୁ କ'ଣ କହୁଛନ୍ତି ସଂଘ ସଭ୍ୟ ଓ ଦାତା।
ଦେଖନ୍ତୁ, ଭଗବାନ ଶ୍ରୀ ରାମଜୀଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ନିର୍ମାଣ ହୋଇବାକୁ ଯାଉଛି, ବିଶ୍ୱହିନ୍ଦୁ ପରିଷଦ ତରଫରୁ ଯେଉଁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି, ତା ଉଦ୍ଦେଶ୍ୟକୁ ନେଇକରି ଆମେ ସବୁ ଭକ୍ତମାନଙ୍କ ଠାରୁ 10 ଟଙ୍କା,
10 ଟଙ୍କା, 100 ଟଙ୍କା, 1000 ଟଙ୍କା।
ହଁ, 10 ଟଙ୍କା, 100 ଟଙ୍କା, 1000 ଟଙ୍କା, କାହାକୁ ବାଧ୍ୟ କରାଯାଉ ନାହିଁ, ଯଥାଶକ୍ତି ଅନୁସାର जो ବି ଲୋକ ହଁ।
ସ୍ୱେଚ୍ଛାକୃତରେ ଯେଉଁମାନେ ଦେଲେ ଆଉ।
ବର୍ତ୍ତମାନ ଆମେ ପ୍ରତ୍ୟେକ ଘରକୁ ଯାଇକି ଆମର ତିନି ପ୍ରକାର ଟିକଟ ଅଛି, ଯାହାକି 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଅଛି। ଯାହାର ଇଚ୍ଛା ମୁତାବକ ଯିଏ ଯେତେ ଟଙ୍କା ଦେଇପାରି ସେତିକି ଅନୁସାରେ ତାଙ୍କ ମୂଲ୍ୟ ବିନିମୟରେ ଆମେ ଖଣ୍ଡେ ଖଣ୍ଡେ ରସିଦ ଦେବୁ, ଆଉ ସେଇଟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆମର ଲାଗିବ।
କ'ଣ ପାଇଲେ?
ପ୍ରଧାନ 1000 ଟଙ୍କା ଦେଇଛି, ରସିଦ ଦେଲେ।
କୋଟଗଡ଼ରୁ ରସାଳ ରଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।